ଏଣିକି ଶବ ବୋହିବାକୁ ହେବନି ସମସ୍ୟା। ହସ୍ପିଟାଲରୁ ଘରକୁ ଶବ ଆଣିବା ପାଇଁ ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବନି। ମାଗଣାରେ ଶବକୁ ହସ୍ପିଟାଲରୁ ସିଧା ଘରକୁ ପଠାଯିବ। ଏଥିପାଇଁ 109 ଆମ୍ବୁଲାନ୍ସରେ ମାଗଣାରେ ଶବ ବୋହିବେ ସରକାର। ବିଭିନ୍ନ ଅଞ୍ଚଳରେ ଶବ ବୋହିବା ପାଇଁ ଲୋକଙ୍କୁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଣିକି ଏସବୁ କଷ୍ଟରୁ ମିଳିବ ମୁକ୍ତି। ସରକାରଙ୍କ ପକ୍ଷରୁ ଖୁବଶୀଘ୍ର ଏହି ମାଗଣା ସେବା ଆରମ୍ଭ କରାଯିବ। ହେଲେ କେବେଠାରୁ ରାଜ୍ୟ ସରକାର ଏହି ସେବା ଆରମ୍ଭ କରିବେ, ସେନେଇ କୌଣସି ସୂଚନା ମିଳିପାରିନି। ପୂର୍ବରୁ ଲୋକେ ସେମାନଙ୍କର ବନ୍ଧୁ ପରିଜନଙ୍କ ଶବକୁ ମେଡିକାଲରୁ ଘରକୁ ଆଣିବା ପାଇଁ ନାନା ପ୍ରକାର ସମସ୍ୟାର ସାମ୍ନା କରୁଥିଲେ। ଧନୀ ଶ୍ରେଣୀର ଲୋକେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଆମ୍ବୁଲାନ୍ସ ଜରିଆରେ ଘରକୁ ଶବ ନେଉଥିଲେ। ହେଲେ ଗରିବମାନେ ଆମ୍ବୁଲାନ୍ସ ତ ଦୂରର କଥା, କେତେବେଳେ ଶବକୁ ସାଇକେଲ, ବାଇକ୍ କିମ୍ବା କୋକେଇରେ ଧରି ଘର ପର୍ଯ୍ୟନ୍ତ ଟେକି ଟେକି ନେଉଥିଲେ। ଏପରି କ୍ଷେତ୍ରରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।